ଯାଏ ମନ, କେବେ ଆସିବ ନୂଆ ଫଗୁଣ। ମୋର ଚହଲି ଚହଲି ଯାଏ ମନ, କେବେ ଆସିବ ନୂଆ ଫଗୁଣ। ମୋର ଚହଲି ଚହଲି ଯାଏ ମନ, କେବେ ଆସିବ ନୂଆ ଫଗୁଣ। ଫଗୁଣ ଆସିବ, ମଳୟ ବହିବ, ଫଗୁଣ ଆସିବ, ବସନ୍ତ ବହିବ। ମୋର ଏ ମୋର ଏ ମୋର ମନ ହେବ ଛନ ଛନ, କେବେ ଆସିବ ନୂଆ ଫଗୁଣ। ମୋର ଚହଲି ଚହଲି ଯାଏ ମନ, କେବେ ଆସିବ ନୂଆ ଫଗୁଣ। ଓଢ଼ଣୀ ମଉଳି ଯାଏ, ମତେ କେ ଡାକୁଛି ହାୟ, ତା ଆଖି ଇଶାରାରେ ମୋ ମନଟା ହଲି ଯାଏ। ଓଢ଼ଣୀ ମଉଳି ଯାଏ, ମତେ କେ ଡାକୁଛି ହାୟ, ତା ଆଖି ଇଶାରାରେ ମନ ମୋର ହଲି ଯାଏ। ଏ ସତେ, ଏ ସତେ, ଏ ସତେ ହେବ କି ମଧୁ ମିଳନ, କେବେ ଆସିବ ନୂଆ ଫଗୁଣ। ମୋର ଚହଲି ଚହଲି ଯାଏ ମନ, କେବେ ଆସିବ ନୂଆ ଫଗୁଣ। ସୁଲୁ ସୁଲୁ ବା ପବନ, କି ସୁନ୍ଦର ପବନ, ମିଳନ ଅପେକ୍ଷାରେ ମନକୁ କରେ ଚଞ୍ଚଳ। ସୁଲୁ ସୁଲୁ ବା ପବନ, କି ସୁନ୍ଦର ପବନ, ମିଳନ ଅପେକ୍ଷାରେ ମନକୁ କରେ ଉଛନ। ଏ ଖୋଜେ, ଏ ଖୋଜେ, ଏ ଖୋଜେ ସାଥୀଟିଏ ମନ, କେବେ ଆସିବ ନୂଆ ଫଗୁଣ। ମୋର ଚହଲି ଚହଲି ଯାଏ ମନ, କେବେ ଆସିବ ନୂଆ ଫଗୁଣ। ସୁଲୁ ସୁଲୁ ବା ପବନ, ଦିଶେ କେରେ ଉପବନ, ମିଳନ ଅପେକ୍ଷାରେ ମନ ହୁଏ ଉଛନ। ସୁଲୁ ସୁଲୁ ବା ପବନ, କି ସୁନ୍ଦର ପବନ, ମିଳନ ଅପେକ୍ଷାରେ ମନ କରେ ଉଛନ। ଏ ଖୋଜେ, ଏ ଖୋଜେ, ଏ ଖୋଜେ ସାଥୀଟିଏ ମନ, କେବେ ଆସିବ ନୂଆ ଫଗୁଣ। ମୋତେ ସାଥୀଟିଏ ମନ, କେବେ ଆସିବ ନୂଆ ଫଗୁଣ। ମୋର ଚହଲି ଚହଲି ଯାଏ ମନ, ଏ ମୋର ଚହଲି ଚହଲି ଯାଏ ମନ, କେବେ ଆସିବ ନୂଆ ଫଗୁଣ। ମୋର ଚହଲି ଚହଲି ଯାଏ ମନ, କେବେ ଆସିବ ନୂଆ ଫଗୁଣ। ହେ କେବେ ଆସିବ ନୂଆ ଫଗୁଣ। କେବେ ଆସିବ, କେବେ ଆସିବ ନୂଆ ଫଗୁଣ। କେବେ ଆସିବ ନୂଆ ଫଗୁଣ।
ମାମଣି, ତୁମ ସୁନ୍ଦର ଗୀତଟି ଶୁଣିବା ଲାଗି।
ମୋ କବିତାର ଅର୍ଥ ତୁମେ ଜାଣ?
ହଁ, ଜାଣିବୁ ନାହିଁ କିପରି? ମଲା ଫୁଲ ଡାକୁଛି ପୁରା ଭ୍ରମଣକୁ ତା ମଧୁ ଶୋଷିବା ପାଇଁ।
ଯା, ତୁମେମାନେ ଭାରି ଦୁଷ୍ଟ। ଯାଉଛ ନା କଣ ଯେ? ଏପରି କହି ମୋତେ ଲଜ୍ଜିତ କର ନାହିଁ।
ଆରେ ଲାଜ କାହିଁକି ମ? ଗାଅ, ମନ ଖୋଲି ଥରେ ସେଇ ରାଜକୁମାରଙ୍କ ଗାଅ, ଗାଅ ନା ଜେମା।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଦେବ ଦେବ ନନ୍ଦିତ ଯୋଗୀ ଜନ ବନ୍ଦିତ, ଦେବ ଦେବ ନନ୍ଦିତ ଯୋଗୀ ଜନ ବନ୍ଦିତ, ସୁଶୋଭିତ ସୁଦର୍ଶନ ଚକ୍ରଧାରେ ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ନାରାୟଣ ନାରାୟଣ ନମୋ ନାରାୟଣ। କିଏ ଚନ୍ଦ୍ରାବତୀ?
ପ୍ରଣାମ ଦେବର୍ଷି।
କଲ୍ୟାଣ ମା ଚନ୍ଦ୍ରାବତୀ, ତୁମର ବିବାହ କେଉଁଠି?
ଏପର୍ଯ୍ୟନ୍ତ ମୁଁ ଅବିବାହିତା।
ଅବିବାହିତ? ଏ କି ଅସଙ୍ଗତ କଥା ଚନ୍ଦ୍ରାବତୀ! ତୋର କଥାଟା ଦିନ ମୋତେ ଅନ୍ଧ କରିଦେଇଛି। ବାବା ଯାହାର ମହାମାନୀ ଦୁର୍ଯ୍ୟୋଧନ ଇଚ୍ଛା କଲେ ଖର୍ବେ ଖର୍ବେ ପଦ୍ମ ପଦ୍ମେ ରାଜକୁମାର ଆସି ତୋତେ ଗ୍ରହଣ କରିବେ। ତଥାପି
ତଥାପି ଦେବର୍ଷି, ଏପର୍ଯ୍ୟନ୍ତ ମୁଁ ବିରହ ବେଦନା ସହ୍ୟ କରି ଆସିଛି।
ପ୍ରାୟ ପ୍ରତି ମୁହୂର୍ତ୍ତରେ ମୋ ନିକଟରେ କୁମାର କୁମାରୀଙ୍କ ପ୍ରତିମୂର୍ତ୍ତି ଥାଏ। ନାଗ ନାଡ଼ି ଗଣିତ ସୂତ୍ର ନେଇ ମୁଁ ସେମାନଙ୍କୁ ଶୁଭ ବିବାହ କରାଏ।
ଦେବର୍ଷି, ତାହେଲେ ମୋର ଅନୁରୂପ ପାତ୍ର ଆପଣଙ୍କ ଆଗରେ ଗଚ୍ଛିତ ବୋଧେ?
ହଁ ଚନ୍ଦ୍ରାବତୀ, ତୁମର ସେଇ ଅନୁରୂପ ପାତ୍ର ମୋ ନିକଟରେ ଗଚ୍ଛିତ। ଏଇ ଦେଖ ତୁମର ସେଇ ଅନୁରୂପ ପାତ୍ର।
ତେବେ ଦିଅନ୍ତୁ ଦେବର୍ଷି। ବାহ, କି କମନୀୟ ଅତୁଳ କାନ୍ତି! ମୁଖବିମ୍ବ ମୃଦୁ ହାସେ କରେ ଉଲ୍ଲସିତ। ବାଜି ଉଠେ ବୀର ହୀର ପୁଲକ ଭରା ଏ ପ୍ରେମର ମୂର୍ଚ୍ଛନା।
ଚନ୍ଦ୍ରାବତୀ, ଦମ୍ଭାବର ହୁଅନା, ଅଳ୍ପ ଦିନେ ଲଭିବୁ ଶାମ୍ବ କୁମାରକୁ। ତୋରି ଯୋଗୁଁ ପ୍ରଣୟନ କରିବି। ନାରାୟଣ ନାରାୟଣ ନାରାୟଣ।
ହେଲେ ଦେବର୍ଷି, ଏ କଥାଟିକୁ କିନ୍ତୁ ଭୁଲି ନ ଯାଅ।
ବିସ୍ମରି ଯିବା ମୋ ରାଶିରେ ନାହିଁ। ମୁଁ ଯାଉଛି ମୋ ଗନ୍ତବ୍ୟ ପଥରେ। ନାରାୟଣ ନାରାୟଣ ନାରାୟଣ।
ଆଲୋ ଏ ବଉଳ, ଦେଖ, ଦେବଶ୍ରୀ ଯେଉଁ ଦେଇଗଲେ ଚିଠି, ଦେଖ ସେ ଫଟୋଟାକୁ ମୋତେ ଥରେ ଦେଖା ନା।
ଆଲୋ ଏ ବଉଳ, ତୁମେମାନେ ନା ଭାରି ଦୁଷ୍ଟ, ସବୁବେଳେ ଖାଲି ଥଟ୍ଟା।
ଆଲୋ ଏ ଦେଖା ଦେଖା ସେ ଚିତ୍ରପଟକୁ ଥରେ, ମୋତେ ଦେଖିବାକୁ ନା ଭାରି ଆଗ୍ରହ ଅଛି।
ଯା।
ସପନ ମୋ ସରିଯାଏ, ସପନ ମୋ ସରିଯାଏ, ଚଇତି ଜୋଛନା ରାତି ପୁଲକ ଜଗାଏ। ସପନ ମୋ ସରିଯାଏ, ସପନ ମୋ ସରିଯାଏ, ଚଇତି ଜୋଛନା ଛାତି ପୁଲକ ଜଗାଏ। ସପନ ମୋ ସରିଯାଏ, ସପନ ମୋ ସରିଯାଏ। କଳା ଭରଟା ଲାଗି ଝରେ ସତେ କୁସୁମ, ଛାତିରେ ଭରି ଦିଏ କେତେ ବ୍ୟଥା ମୌସୁମ। କଳା ଭରଟା ଲାଗି ଝରେ ସତେ କୁସୁମ, ଛାତିରେ ଭରି ଦିଏ କେତେ ବ୍ୟଥା। ଚାନ୍ଦିନୀ ପଲକ ରାତି ପଲକ ଜଗାଏ। ସପନ ମୋ ସରିଯାଏ, ସପନ ମୋ କାନି ମୋର ଆସିବ ସେ ଲଗନ, ଗଢ଼ିବୁ ନୂଆ ଦୁନିଆ ପାଇଁ ସେ ଯେ ଉଷୁମ। କିଏ କହେ କାନି ମୋର ଆସିବ ସେ ଲଗନ, ଗଢ଼ିବୁ ନୂଆ ଦୁନିଆ ପାଇଁ ସେ ଯେ ଉଷୁମ। ଉଷୁମ ଲଗାଇ ସିନା ଚମକ ଉଠାଏ, ସପନ ମୋ ସରିଯାଏ, ସପନ ମୋ ସରିଯାଏ।
ତାହେଲେ ତୁମେ ସେ ମନର ମଣିଷକୁ ପାଇବ? ଆରେ ବଉଳ, ଚାଲ ଶୀଘ୍ର ଚାଲିଯିବା ଆମେ। ଏ ଚିତ୍ରପଟକୁ ଧରି ଆଉ କେତେ ବା ନିଜ ମନ ମନ୍ଦିରରେ ତାଙ୍କ ପାଇଁ ଘର ତୋଳିବ। ଚାଲ ଶୀଘ୍ର ଫେରିଯିବା, ଚାଲ।
ତେବେ ଚାଲ।
ଚାଲ ବଉଳ।
ଅଦ୍ୟପି ସୁଧା ଭୁଲି ନାହିଁ ସେଇ ପଥର ଗୃହର ଯନ୍ତ୍ରଣା। ଖେଳିଯାଏ ବକ୍ଷ ରକ୍ତ, ସେଇ ମରଣ କାଳର କରୁଣ ଚିତ୍କାର। କିନ୍ତୁ ଦିନେ ହେବ ଶକୁନିର କାମନା ଯଜ୍ଞର ଅବସାନ, ଆଉ ବଂଶ ଋଣ ସୁଝିବ ଶକୁନି।
ନାରାୟଣ ନାରାୟଣ ନାରାୟଣ। ବାସ୍ତବରେ ବୁଝିବ ଶଙ୍କୁନି, ଅଦୂରେ ତୁମର ଭାଗ୍ୟରେ ବି ଦିନେ ଉଇଁବ ପୂର୍ବ ଦିଗୁ।
ଏଣିକି ଅନୁକ୍ରୋଶ ଥାଉ ବିଧିବତ୍ସ, ଭାଗ୍ୟର ବି ହେଉ ମୋର ଅଭ୍ୟୁଦୟ।
ମହାମାନୀ ଦୁର୍ଯ୍ୟୋଧନ।
ମହର୍ଷିଙ୍କ ସହିତ ଭଣଜା, ମହର୍ଷିଙ୍କ ସହିତ, ମହର୍ଷିଙ୍କ ସହିତ ଶୁଭ ମିଳନ ହୋଇ କେତେ ଯେ ପୂର୍ବ ଅନୁମାନ ହୋଇଗଲା ଭଣଜା। ହଁ।
ଅଭିବାଦନ ମହର୍ଷି।
ଆୟୁଷ୍ମାନ ବାବୁ ମାନ ଚକ୍ରବର୍ତ୍ତୀ।
କି କାରଣେ ତବ ଆଗମନ?
ତୁମ ସହିତ ଗୋଟିଏ ପରାମର୍ଶ।
ପରାମର୍ଶ?
ଚନ୍ଦ୍ରାବତୀର ବିବାହ
ଆସନ୍ତା ତିଥିରେ ମହର୍ଷି।
କାହା ସହିତ?
ସ୍ୱୟଂବର ସ୍ଥଳେ ସେ ଯାହାକୁ ପସନ୍ଦ କରନ୍ତି।
ନିଷ୍ଫଳ ହେବେ ଦୁର୍ଯ୍ୟୋଧନ।
ଲଜ୍ଜା ପାଇ ଫେରିଯିବେ ଆମନ୍ତ୍ରିତ ମଣ୍ଡଳୀ।
ମହର୍ଷି,
ମୋ କଥା ମାନି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାରକୁ ଦାନ କର କନ୍ୟା।
ମହର୍ଷି,
ଶ୍ରୀକୃଷ୍ଣ ଭଳି ସମୁଦି ପାଇ ହେବେ ଭାଗ୍ୟବାନ।
ମୁଖ ସଂଯତ କର ମହର୍ଷି। କେଶରେ ମହର୍ଷିକୁ ବନ୍ଦୀ କର।
ସେଇଟା ଏତେ ସହଜ ନୁହେଁ ଅନ୍ଧପୁତ୍ର। ଏ ନାରଦଙ୍କ ପ୍ରତିଜ୍ଞା ଆଗରୁ ଉଭିନ୍ନ ହେଇନାହିଁ କେହି। ନାରାୟଣ ନାରାୟଣ ନାରାୟଣ।
ମାମା,
ଭଣଜା,
ନାରଦଙ୍କ ଆଖି ଝଙ୍କାରରେ ମୋର ଛାତି ଭିତରେ ପ୍ରତିଶୋଧର ନିଆଁ ଜଳି ଉଠୁଛି।
ଛାଡ଼ ଭଣଜା, ଛାଡ଼। ୟାଙ୍କ ହାତରେ କଣ ଅଛି ଯେ ଯାହା କରିବେ ସାଇ, ତାହା କାହାରି ହାତରେ ନାହିଁ।
ତେବେ ଆସନ୍ତୁ ମାତୁଳ।
ତେବେ ଚାଲନ୍ତୁ। ଅତ୍ୟାଚାରୀ ଦୁର୍ଯ୍ୟୋଧନ ଶକୁନିର ପ୍ରଥମ ପର୍ଯ୍ୟାୟରେ ଆରମ୍ଭ। ଯେମିତି ଶହ ଶହ ଭାଇକୁ ତୁ କଲବଲ କରି ମାରିଛୁ ପଥର ଗୃହରେ, ମୁଁ ସେମିତି ତୋର ଶହ ଶହ ଭାଇକୁ ଏଇଠାରୁ ଆରମ୍ଭ କରିବା ଶକୁନି ପୂର୍ଣ୍ଣ କରିବ ତାର କାମନା ଯଜ୍ଞ। ମୋର କାମନା ଯଜ୍ଞରେ କୁରୁକୁଳ ହୋଇବେ ଇନ୍ଦନ, ତେବେ ଯାଇ ମୋ ବଂଶକୁ ମିଳିବ ସମୃଦ୍ଧି।